ଯୁକ୍ତ ତିନି ନାମ ଲେଖା ପାଇଁ ଆରମ୍ଭ ହୋଇଥିବା ଅନଲାଇନ ପ୍ରକ୍ରିୟାରେ ଅବହେଳା ଅଭିଯୋଗ। କରୋନା କଟକଣା ପାଇଁ ଅଫଲାଇନରେ ଯୁକ୍ତ ତିନି ଆଡମିଶନ ବନ୍ଦ ଥିବାବେଳେ ବର୍ତ୍ତମାନ ଅନଲାଇନରେ ଆଡମିଶନ ପ୍ରକ୍ରିୟା ଜାରି ରହିଛି। କଟକ ଶୈଳବାଳା ବିଶ୍ୱବିଦ୍ୟାଳୟରେ ଯୁକ୍ତ ତିନି ଅନଲାଇନ ଆଡମିଶନ ଚାଲିଥିବା ବେଳେ ପଇସା ପୈଠ କରି ମଧ୍ୟ ଛାତ୍ରଛାତ୍ରୀ ଇଣ୍ଟିମେସନ ଲେଟର ନ ପାଇବାରୁ ଅଭିଭାବକଙ୍କୁ ହଟହଟା ହେବାକୁ ପଡ଼ିଛି। ଉଚ୍ଚଶିକ୍ଷା ବିଭାଗ ସାମ୍ସକୁ ଏହି ଦାୟିତ୍ୱ ଦେଇଥିବା ବେଳେ ଗତ କିଛି ଦିନ ତଳେ ଅନଲାଇନ ଆଡମିଶନ ଫି ପେମେଣ୍ଟ କରିଥିଲେ ଛାତ୍ରଛାତ୍ରୀ। ହେଲେ ଏପର୍ଯ୍ୟନ୍ତ ପେମେଣ୍ଟ ହୋଇଥିବା ରାଶି ବିଶ୍ୱବିଦ୍ୟାଳୟକୁ ଯାଇନଥିବା କହିଛନ୍ତି ଛାତ୍ରଛାତ୍ରୀ। ଯଦି ଏହି ଆଡମିଶନର ଇଣ୍ଟିମେସନ ନ ହୁଏ, ଆଗାମୀ 3 ବର୍ଷ ପାଇଁ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେବ ବୋଲି କହିଛନ୍ତି ସେମାନେ। ଅନ୍ୟପଟେ ପିଲାଙ୍କ ଭବିଷ୍ୟତକୁ ନେଇ ଚିନ୍ତାରେ ଅଭିଭାବକ। ଏନେଇ ସେମାନେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଜଣାଇବା ପରେ ମଧ୍ୟ ତାଙ୍କ ପାଖକୁ କୌଣସି ପେମେଣ୍ଟ ଆସିନଥିବା କହିଛନ୍ତି କର୍ତ୍ତୃପକ୍ଷ। ତେବେ ଏହି ସମସ୍ୟା ପାଇଁ କର୍ତ୍ତୃପକ୍ଷଙ୍କୁ ଦାୟୀ କରିଛନ୍ତି ଉଭୟ ଛାତ୍ରଛାତ୍ରୀ ଓ ଅଭିଭାବକ।
ଆଡ଼ମିସନ୍ ଆକ୍ଚୁଆଲି ଥିଲା 30 ତାରିଖ, ଯେଉଁଟାକି ଗତକାଲି। ମୁଁ 30 ତାରିଖ ଦିନ ସକାଳୁ ପେମେଣ୍ଟ କଲି ସାମ୍ସର ୱେବସାଇଟ୍ରୁ। ସାମ୍ସର ୱେବସାଇଟ୍ ପେମେଣ୍ଟ କଲା ପରେ ପେଣ୍ଡିଂ ହେଇଗଲା। ପେଣ୍ଡିଂ ହେଲା ପରେ ଆମେ ସାମ୍ସ କଲ୍ ସେଣ୍ଟରକୁ କଲ୍ କଲୁ। ସେମାନେ କହିଲେ, ଆପଣ ଯଦି ହେଇପାରୁନି ତାହେଲେ 24 ଆୱାର୍ସ ୱେଟ୍ କରନ୍ତୁ, ତାପରେ ଆପଣଙ୍କର ଷ୍ଟାଟସ୍ ଯଦି କ୍ଲିୟର ହେଇଯିବ ତାହେଲେ ଆପଣଙ୍କର ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ କରି ଆପଣ ଆଡ଼ମିସନ୍ କରିନେଇପାରିବେ। ଆମେ କଲେଜକୁ ଗଲୁ, କଲେଜକୁ ସେ ଜଣାଇଲୁ। କଲେଜ ଆମକୁ ଆଉ ଗୋଟେ ଡେଟ୍ ଦେଲେ, ଯେଉଁଟାକି 1 ତାରିଖକୁ ଡେଟ୍ ଦେଲେ, ନହେଲେ 2 ତାରିଖକୁ ଲାଷ୍ଟ ଡେଟ୍ ଦେଇଥିଲେ। କିନ୍ତୁ ଆଜି ଯାଏଁ ଆମର ପେଣ୍ଡିଂ ଷ୍ଟାଟସ୍ଟା ଫେଲ୍ଡ ହେଇଯାଇଛି ଅଲରେଡ଼ି। ଯଦି ଏମିତି ଚାଲିବ ସବୁ, ଆମେ ଯେହେତୁ ଷ୍ଟୁଡେଣ୍ଟ, ଆମର ଗୋଟେ କ୍ୟାରିୟର ଆଗକୁ ମାନେ କ୍ରିଏଟ୍ ହେବାକୁ ଯାଉଛି। ଯଦି ଏମିତି ଫେଲ୍ଡ ହେଇଯିବ, ଆମେ ଆଡ଼ମିସନ୍ ନ ନେଇପାରିବା, ତାହେଲେ ଆମ ଫ୍ୟୁଚରଟା ହିଁ ଗୋଟେ ପ୍ରକାର ଲସ୍। ଆମେ 3 ବର୍ଷ ବି କ'ଣ, ଯଦି ଆଜି ଆମେ ଆଡ଼ମିସନ୍ ନ ନେବୁ, ଆମର ନେକ୍ସଟ 3 ବର୍ଷ, +3 3 ବର୍ଷ ଆମର ନଷ୍ଟ।
ମୁଁ ହେଉଛି ମୋର ମାନେ ଝିଅର ଆଜି ଆଡ଼ମିସନ୍ ପାଇଁ ସେ ଯେଉଁ ଇଣ୍ଟିମେସନ୍ ଥିଲା, ଅସୁବିଧା ହେଉଛି କ'ଣ ନା, ଦେଖନ୍ତୁ, ଏଥିରେ ଆପଣ ଦେଖିପାରୁଥିବେ ଯେ ଛଅ ଥର ଟ୍ରାଞ୍ଜାକ୍ସନ୍ ହେଲାଣି, ମାନେ 9 10 ଥର ଟ୍ରାଞ୍ଜାକ୍ସନ୍ ହେଲାଣି। ତା ଦେହରେ ତିନି ଥର ମୋତେ ଦେଖାଉଛି ପେଣ୍ଡିଂ, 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 ସବୁ ତ ପେଣ୍ଡିଂ ଦେଖାଉଛି, କିନ୍ତୁ ଆକାଉଣ୍ଟରୁ ଡେବିଟ୍ ହେଇଗଲାଣି ଆପଣଙ୍କର 26,000 ଟଙ୍କା। ତେଣୁ ତାପରେ ଆମେ ଯଦି ଏଠିକି ଆସି ସାମ୍ସ ପଚାରୁଛୁ, ଏମାନେ କହୁଛନ୍ତି ଆମେ ରେସ୍ପନ୍ସିବଲ୍ ନାହିଁ, ସେଟା ଆପଣ ଗଭର୍ଣ୍ଣମେଣ୍ଟକୁ ପଚାରନ୍ତୁ ତାଙ୍କ ଟୋଲ୍ ଫ୍ରି ନମ୍ବରରେ। ଆଉ ଟୋଲ୍ ଫ୍ରି ନମ୍ବରରେ ପଚାରିଲେ ବି ସେ କ'ଣ, ସେ ତ ତା ଭିତରେ କିଛି ଇଏ କରିବେନି। ଏମାନେ କହୁଛନ୍ତି ଆମର ଯେତିକି କାପାସିଟି ଥିଲା ଆଜ୍ଞା, ଆମେ ସେତିକି କାପାସିଟି କରିଦେଇଛୁ, ଆଉ ବାକି ତକ ଯାହା ଅଛି ଆପଣ ଗଭର୍ଣ୍ଣମେଣ୍ଟକୁ ପଚାରନ୍ତୁ। ସେ ତାଙ୍କର ଏକ୍ସଟେନସନ୍ କରିବେ କି ଆପଣ କ'ଣ କରିବେ, ସେଟା ଆପଣ ବୁଝନ୍ତୁ। ନାଇଁ, ବର୍ତ୍ତମାନ ତ ଆଡ଼ମିସନ୍ ହେଇପାରିବନି। ତାଙ୍କୁ କ'ଣ କରିବା? ଗଭର୍ଣ୍ଣମେଣ୍ଟକୁ ଜଣେଇବା, କ'ଣ କରାଯିବ ତାର ତ ଉତ୍ତର। ଏଇ ଯେଉଁ ସାମ୍ସର ଏଇଟା ଡ୍ୟୁଟି ଅଛି, ଯଦି ତୁମେ କରିପାରିବନି ତାହେଲେ ଏତେ ଆଡ଼ମିସନ୍ର କାହିଁକି ପ୍ରୋଫାଇଲ୍ ରଖୁଛନ୍ତି?
କଟକରୁ ଜଗନ୍ନାଥ ମହାନ୍ତି, କୋଣାର୍କ ନ୍ୟୁଜ୍।